କିନ୍ତୁ ବୁଣା କାର୍ଯ୍ୟ ସହିତ ତାଙ୍କର ସମ୍ପର୍କ ନଥିଲା। ଆଉ ଆଜି ଯେଉଁମାନେ ଆମେ ଏଠି ଛିଡ଼ା ହେଇଛୁ, ସମସ୍ତେ ଆମେ ବୁଣାକାର ସହିତ ସମ୍ପର୍କରେ ଅଛୁ, ବୁଣା କାର୍ଯ୍ୟ ସହିତ ସମ୍ପର୍କରେ ଅଛୁ। ତେଣୁ ସିଏ ଗୋଟେ ଅକେଜନାଲି ଗୋଟେ ବ୍ୟତିକ୍ରମ ହେଉଛି, ସେ ଏଠି ସଭାପତି ଆସିବା, ମୁଁ କହିବି ସେ ଏକ ବ୍ୟତିକ୍ରମ। କିମ୍ବା ବୟନିକା ଅଧିକାରୀଙ୍କ ବିରୋଧରେ ନୁହଁ, ବୟନିକାର ସଭାପତିଙ୍କ ବିରୋଧରେ ଆମର ଆଜି ଅଭିଯୋଗ। ସିଏ ସଭାପତି ହେଇ ଆସିବା ଦିନଠାରୁ ବୟନିକା ସଭାପତି ହେଇକରି ସେ ଗାଡ଼ି ବାବଦରେ କେବଳ ଦେଢ଼ ବର୍ଷରେ 14 ଲକ୍ଷ, 13 ଲକ୍ଷ 16,000 ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଆର୍ଥିକ କ୍ଷତି ହେଇଛି ବୟନିକାର। ତେଣୁ ଏ ଆର୍ଥିକ କ୍ଷତିକୁ ସରକାର ବିଧିବଦ୍ଧ ଭାବରେ ଏନକ୍ୱାରି କରି ତାଙ୍କ ଉପରେ ଦଣ୍ଡବିଧାନ କରନ୍ତୁ ଏବଂ ବୟନିକା ଏବଂ ବୁଣାକାରର ହିତ ଦୃଷ୍ଟିରୁ ତାଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ। ଇଏ ହେଉଛି ଆପଣମାନଙ୍କ ଜରିଆରେ ଆଜି ସରକାରଙ୍କୁ ଆମର ଆବେଦନ। ଦ୍ୱିତୀୟ କଥା ହେଉଛି, ସିଏ ସଭାପତି ହେଇ ଆସିଲା ପରେ ଏଠି ଗୋଟେ ପରିବାରବାଦ ଚାଲିଛି। ତାଙ୍କ ଭାଇ, ତାଙ୍କ ଭାଉଜ, ତାଙ୍କର ସଢ଼ୁ, ତାଙ୍କ ବଡ଼ବାପା ପୁଅ ବଡ଼ ଭାଇ ଏବଂ ଜଣେ ବ୍ଲାକଲିଷ୍ଟେଡ଼ ହେଇଥିବା ସପ୍ଲାୟରକୁ ଡାକି ଆଣି ବୟନିକାର ଇମେଜକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ବୟନିକାର ଯେଉଁ ସୁଖ୍ୟାତି ଅଛି, ଯେଉଁ ସୁନାମ ଅଛି, ସେ ଚାହୁଁଛନ୍ତି ବୟନିକା କେମିତି ନଷ୍ଟ ହେଇଯାଉ। ସିଏ ବୁଣାକାରଙ୍କ ଦୁଃଖ ସୁଖରେ ନଥିଲେ କେବେ ଅତୀତରେ। ତାଙ୍କୁ ଯଦି ଆପଣମାନେ ଦେଖିବେ, ତାଙ୍କର ଇତିହାସ ଦେଖିବେ, ସେ ବୁଣାକାର ପରିବାର ଲୋକ ହେଇପାରନ୍ତି, କିନ୍ତୁ ବୁଣା କାର୍ଯ୍ୟ ସହିତ ତାଙ୍କର ସମ୍ପର୍କ ନଥିଲା। ଆଉ ଆଜି ଯେଉଁମାନେ ଆମେ ଏଠି ଛିଡ଼ା ହେଇଛୁ, ସମସ୍ତେ ଆମେ ବୁଣାକାର ସହିତ ସମ୍ପର୍କରେ ଅଛୁ, ବୁଣା କାର୍ଯ୍ୟ ସହିତ ସମ୍ପର୍କରେ ଅଛୁ। ତେଣୁ ସିଏ ଗୋଟେ ଅକେଜନାଲି ଗୋଟେ ବ୍ୟତିକ୍ରମ ହେଉଛି, ସେ ଏଠି ସଭାପତି ଆସିବା, ମୁଁ କହିବି ସେ ଏକ ବ୍ୟତିକ୍ରମ। କାରଣ ବୟନିକାର ଦୁର୍ଭାଗ୍ୟ ଯେ ପ୍ରକାଶ ମେହର ଭଳି ଜଣେ ବ୍ୟତିକ୍ରମ ଚରିତ୍ର ଏଠି ସଭାପତି, ଯିଏ ସମବାୟକୁ ଜାଣିନାହାନ୍ତି, ଯିଏ ସମବାୟ ପରିଚାଳନାକୁ ଜାଣିନାହାନ୍ତି, ସେଇଭଳି ଏକ ବ୍ୟତିକ୍ରମ ଚରିତ୍ର ଏଇଠିକି ସଭାପତି ହେଇକି ଆସିଛନ୍ତି। ବିଗତ ସରକାରରେ ସେ ଏ ପଦବୀକୁ ବହୁ ମୂଲ୍ୟ ଦେଇ କିଣିଛନ୍ତି। ତେଣୁ ସେ ଚାହୁଁଛନ୍ତି ସେ ଯେଉଁ ଅର୍ଥ ବ୍ୟୟ କରି ତାକୁ କିଣିଛନ୍ତି, ତାର ଚାରିଗୁଣା ଏଠୁ ଉଠାଇବା ପାଇଁ। ତେଣୁ ବୁଣାକାର ମହାସଂଘ ତାକୁ ପ୍ରତିରୋଧ କରୁଛି। ଯଦି ସେ ଏଭଳି ଭାବରେ କାର୍ଯ୍ୟ କରନ୍ତି, ଆଗାମୀ ଦିନରେ ବୟନିକା ତ ନିଶ୍ଚୟ କ୍ଷତି ହେବ, ଆର୍ଥିକ କ୍ଷତି ହେବ। ତେଣୁ ଆମେ ଚାହୁଁନୁ ବୟନିକାର ଆର୍ଥିକ କ୍ଷତି ହେଉ, ବୁଣାକାରର କ୍ଷତି ହେଉ। ତେଣୁ ଆମେ ତାକୁ ଆଜି ବିଧିବଦ୍ଧ ଭାବରେ ଆପଣମାନଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ତାକୁ ବିରୋଧ କରୁଛୁ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଏଠି ସେ ମୁଖ୍ୟମନ୍ତ୍ରୀ, ମୁଁ ଆପଣମାନଙ୍କୁ ଟିକେ ଯଦି ଜଣେ ଘର ପରିବାରର ସ୍ୱାମୀ କହେ ତା ସ୍ତ୍ରୀ ହେଉଛି ବିଟପି, ତା ସ୍ତ୍ରୀ ପରପୁରୁଷ କରୁଛି, ହୁଏତ ଉତ୍ତର ଏଇଆ ହେଇପାରେ, ସିଏ ନପୁଂସକ ହେଇପାରେ କିମ୍ବା ସ୍ୱାମୀ ହେବାର ଯୋଗ୍ୟତା ନାହିଁ। ସିଏ ହେଉଛି ସଭାପତି। ମିଷ୍ଟର ପ୍ରକାଶ ଚନ୍ଦ୍ର ମେହର ହେଉଛନ୍ତି ବୟନିକାର ସଭାପତି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲେଖିକି ଦେଇଛନ୍ତି ଯେ ବୟନିକା ନିମ୍ନମାନର ଜିନିଷ କିଣୁଛି। ଆମେ ତାକୁ ନିନ୍ଦା କରୁଛୁ। ସେ ବୟନିକାକୁ ଆସିଛନ୍ତି ନଷ୍ଟ କରିବା ପାଇଁ, ବୟନିକାକୁ ବଦନାମ କରିବା ପାଇଁ, ବୟନିକାକୁ ସୁନାମ ଆଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ତାଙ୍କର ସୁନାମ ଆଣିବାକୁ ଉଦ୍ଦେଶ୍ୟ ଥାନ୍ତା, ସେ ତାକୁ ପରିଚାଳନା ପରିଷଦରେ ବସିକି ଆଲୋଚନା କରିପାରିଥାନ୍ତେ। ସେ ତା ନକରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୋର୍ଟାଲରେ ଆଲିଗେସନ୍ କରିଛନ୍ତି ତାଙ୍କ ନିଜ ସିଗ୍ନେଚରରେ ଯେ ବୟନିକା ନିମ୍ନମାନର ଜିନିଷ କିଣୁଛି। ଏହାଦ୍ୱାରା ମେସେଜ ଯିବ କ'ଣ ଆପଣମାନଙ୍କ ପାଖକୁ? ଯେଉଁମାନେ ବୟନିକାକୁ ଲୁଗା କିଣିକି ବୟନିକାକୁ ଉଠେଇଛନ୍ତି, ବୟନିକାକୁ ଆପଣମାନେ ଲୁଗା ନ କିଣିଲେ ବୟନିକା ଡେଭଲପ୍ କରିପାରିବେ କି? ଯେତେବେଳେ ଆପଣମାନେ ଜାଣିବେ ଯେ ବୟନିକା ନିମ୍ନମାନର ଜିନିଷ କିଣୁଛି, ଆପଣମାନେ ଆସିବେ କି? ଯଦି ବୟନିକାର ସଭାପତି ଅଭିଯୋଗ କରନ୍ତି ଯେ ବୟନିକା ଯେଉଁ ଲୁଗା କିଣୁଛି ନିମ୍ନମାନ, ସିଏ ତ ସଭାପତି, ସିଏ ତ ମୁଖ୍ୟ, ତାଙ୍କ ନିଷ୍ପତ୍ତିରେ ତ ସବୁ ହୁଏ, ତାହେଲେ କରୁଛି କିଏ? ତା ଅର୍ଥ ତାଙ୍କର ଉଦ୍ଦେଶ୍ୟ ଚରିତାର୍ଥ ହେଇପାରୁନାହିଁ। କାରଣ ଆମେ ଯେଉଁମାନେ ସେଥିରେ କିଛି ଲୋକ ସେଥିରେ ବୋର୍ଡ଼ରେ ଅଛୁ, ଆମେ ତାକୁ ବିରୋଧ କରୁଛୁ ଯେ ଏ କଥା ହେବା ଉଚିତ ନୁହଁ। କାରଣ ବୟନିକାର ଯେଉଁ ସୁନାମ ଅଛି, ବୟନିକାର ଯେଉଁ ଖ୍ୟାତି ଅଛି, ଯଦି ଏସବୁ ଭୁଲ ଜିନିଷ ପଶି ଆସିବ ବର୍ତ୍ତମାନ ବୟନିକା ଭିତରକୁ, ବୟନିକା ନଷ୍ଟ ହେଇଯିବ। ତେଣୁ ଆମେ ତାକୁ ଆପଣମାନଙ୍କ ଜରିଆରେ ଆଜି ବିରୋଧ କରୁଛୁ। ତାକୁ ଯେତେ ଶୀଘ୍ର ପାରନ୍ତି ସରକାର ବୟନିକାର ହିତ ପାଇଁ, ବୁଣାକାରର ହିତ ପାଇଁ ତାଙ୍କ ବିରୁଦ୍ଧରେ ଯାହା ଯାହା ଅଭିଯୋଗ ମୁଁ ଆପଣଙ୍କ ପାଖରେ କହିଲି, ଆମ ବନ୍ଧୁମାନେ ସବୁ ଉପସ୍ଥିତ ହେଇକି କହିଲେ, ତାକୁ ତୁରନ୍ତ କେମିତି ସରକାର ତଦନ୍ତ କରିବେ ଏବଂ ସିଏ ଯେତେ ଶୀଘ୍ର ଏଠୁ ବହିଷ୍କାର ହେବ, ସେଟା ବୟନିକା ପାଇଁ ଖୁବ୍ ଭଲ ହେବ। ତା ନହେଲେ ବୟନିକା ଭଳିଆ ଗୋଟେ ସୁନ୍ଦର ସଂସ୍ଥା ଆପଣମାନେ ଖୋଜିଲେ ପାଇବେନି। ଆପଣମାନେ ଖୁସି ହେବା ଦରକାର ଯେ ବୟନିକା ନଥିଲେ ବାହାରରୁ ଯେତେ ଲୋକ ଆସୁଛନ୍ତି ଓଡ଼ିଶାକୁ, ଯେତେ ଅତିଥି ଆସୁଛନ୍ତି, ସମସ୍ତେ ବୟନିକାକୁ ଆସୁଛନ୍ତି ଏବଂ ହସ୍ତତନ୍ତ ବସ୍ତ୍ର କିଣିକି ଯାଉଛନ୍ତି। ଯଦି ବୟନିକା କୌଣସି ସମୟରେ ବନ୍ଦ ହେଇଯାଏ, ଏଇଭଳି ଲୋକମାନେ ଯଦି ବେଶୀ ସମୟ ରହିବେ, ତାହେଲେ ବନ୍ଦ ହୋଇଯିବା ସମ୍ଭାବନାକୁ ମନା କରିପାରିବେନି ଆପଣ। ତେଣୁ ଇଏ ହେଉଛନ୍ତି ସେଇ ଏକ ବ୍ୟତିକ୍ରମ ଚରିତ୍ର। ତେଣୁ ଆଜି ଆମେ ତାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ସରକାର ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ତଦନ୍ତ କରନ୍ତୁ ଏବଂ ତାଙ୍କୁ ବହିଷ୍କାର କରନ୍ତୁ।